ଯଦି ଆପଣ ଜିଓ ଓ ଏୟାରଟେଲ୍ ୟୁଜର୍ସ, ତେବେ ଆପଣଙ୍କ ପାଇଁ ଖରାପ ଖବର। ନୂଆ ବର୍ଷରେ ଏହି ଦୁଇଟି ବଡ଼ ଟେଲିକମ୍ କମ୍ପାନୀ ନିଜ ୟୁଜର୍ସଙ୍କୁ ଖୁସି କରିବା ପରିବର୍ତ୍ତେ ଆଣୁଛନ୍ତି ଏକ ଖରାପ ଖବର। ନିଜ ପ୍ୟାକ୍ର ଭ୍ୟାଲ୍ୟୁକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି ଦୁଇଟି କମ୍ପାନୀ ଏବେ ନିଜ ୟୁଜର୍ସଙ୍କୁ ଦେବ ବଡ଼ ଝଟକା, ଯାହାର ପ୍ରଭାବ ପ୍ରତ୍ୟେକ ୟୁଜର୍ସଙ୍କ ଉପରେ ପଡ଼ିବ। କାରଣ ଆଜିକା ସମୟରେ ଏହି ଦୁଇଟି ସିମ୍କୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଆପଣ ବି ଏଥିରୁ ବଞ୍ଚିତ ହେବେ ନାହିଁ, ତେଣୁ ଭିଡ଼ିଓ ଦେଖି ଜାଣି ନିଅନ୍ତୁ। ଶୁଣିବାକୁ ମିଳିଛି ଯେ ଏହି ଦୁଇଟି ବଡ଼ ଟେଲିକମ୍ କମ୍ପାନୀ ଖୁବ୍ ଶୀଘ୍ର ନିଜ ତାରିଫ ପ୍ଲାନ୍କୁ ବଢ଼ାଇବାର ଯୋଜନା କରୁଛନ୍ତି। କ'ଣ କାରଣ ରହିଛି, ଏବେ ଜାଣନ୍ତୁ। ଭାରତୀ ଏୟାରଟେଲ୍ ଓ ରିଲାଏନ୍ସ ଜିଓ ଦେଶର ଦୁଇଟି ପ୍ରମୁଖ ଟେଲିକମ୍ ପ୍ରୋଭାଇଡର। ଦୁହିଁଙ୍କ କମ୍ପାନୀ ଦେଶ ସାରା 5G network ଚଲାଇବା ଆରମ୍ଭ ମଧ୍ୟ କରିସାରିଛି। ଦେଶର ଅନେକ ସହରରେ ଏହି 5G service କାମ କରିବା ଆରମ୍ଭ ହୋଇସାରିଛି। ତେବେ ସୂଚନା ଅନୁଯାୟୀ ଏବେ 5G ଆସିବା ପରେ ଏୟାରଟେଲ୍ ଓ ଜିଓ ନିଜ ପ୍ଲାନ୍ର ଦାମକୁ ବଢ଼ାଇ ପାରନ୍ତି। କିନ୍ତୁ ଏହା କେବେଠୁ ଲାଗୁ ହେବ, ସେ ନେଇ କିଛି ସଠିକ୍ ସୂଚନା ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହା ଲାଗୁ ହୋଇପାରେ, ଯାହାର ପ୍ରଭାବ ପ୍ରତ୍ୟେକ ଲୋକଙ୍କ ଉପରେ ପଡ଼ିବ। ରିପୋର୍ଟ ଅନୁସାରେ ଲୋକଙ୍କ ମୋବାଇଲ ବିଲ୍ ଖୁବ୍ ଶୀଘ୍ର ବଢ଼ିପାରେ, କାରଣ ଟେଲିକମ୍ ଦ୍ୱାରା ଏହାର ଦାମ 10% ବଢ଼ିବାର ସମ୍ଭାବନା ରହିଛି। ସେମାନେ ଏୟାରଟେଲ୍ ଓ ଜିଓରୁ 10% ମୂଲ୍ୟ ବୃଦ୍ଧି FY23, FY24, FY25ର ଚତୁର୍ଥ ତ୍ରିମାସରେ ଘୋଷଣା କରିପାରନ୍ତି। ତେବେ ରେଭିନ୍ୟୁ ଓ ମାର୍ଜିନକୁ ଦେଖିଲେ ଏଥିପାଇଁ ଅଧିକ ପ୍ରେସର ମଧ୍ୟ ପଡ଼ୁଛି। ତେଣୁ ଦର ବଢ଼ିବାର ଖବର ଶୁଣିବାକୁ ଏବେ ମିଳୁଛି। ଏୟାରଟେଲ୍ ଏଥିପାଇଁ ଟେଷ୍ଟିଂ କରିସାରିଛି। କମ୍ପାନୀ ଚଳିତ ବର୍ଷ ଆରମ୍ଭରେ ପରୀକ୍ଷା କରିବା ପାଇଁ କିଛି ସର୍କଲରେ 99 ଟଙ୍କା ପ୍ୟାକ୍କୁ ହଟାଇ ଦେଇଛି। ତେବେ ଏମିତିରେ ଗ୍ରାମୀଣ କ୍ଷେତ୍ରରେ ଏହାର ବ୍ୟବହାରକୁ ଅଧିକ ଦୃଷ୍ଟି ମଧ୍ୟ ଦିଆଯାଉଛି। ଏବେ ବଢ଼ୁଥିବା ଗ୍ରାହକଙ୍କ ସଂଖ୍ୟା ଓ ମୋବାଇଲ ନମ୍ବର ପୋର୍ଟେବିଲିଟି ପାଇଁ ହେଉଥିବା ରିକ୍ୱେଷ୍ଟ ଭାରତୀୟ ଦୂରସଞ୍ଚାର ଉଦ୍ୟୋଗରେ ବଢ଼ୁଥିବା ଆଗ୍ରହର ସଂକେତ ଦେଇଛି। ତେବେ ଟ୍ରାଇର ସୂଚନା ଅନୁସାରେ ଅକ୍ଟୋବର 2022ରେ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ସଂଖ୍ୟା 3.5% ମିଲିୟନ ପର୍ଯ୍ୟନ୍ତ କମିଯାଇଛି। ସେମିତି ଆଇଓ ଓ ଏୟାରଟେଲ୍ ମିଳିତ ରୂପେ 2.2% ମିଲିୟନ ନୂଆ ଗ୍ରାହକଙ୍କୁ ନିଜ ସହ ଯୋଡ଼ିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଟେଲିକମ୍ ସେକ୍ଟର ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।